ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆସୁନ୍ ଏବେ ନଜର ପକାମା କରୋନା ଖବର ଉପରେ। ଆଜକା ଆମର୍ ରାଜ୍ୟରେ 1503 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ରାଜ୍ୟର 28ଟା ଜିଲ୍ଲାନୁ ଇ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଏମାନଙ୍କର ଭିତରୁ 1002 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରନୁ ଚିହ୍ନା ହେଇଥିବାର ବେଲକେ 501 ଜଣ ଲୋକାଲ୍ ଚିହ୍ନା ହେଇଥିବାର ସୂଚନା ମିଲିଛେ। ଆଜିର 1503କେ ମିଶେଇକରି ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 26,892କେ ପହଞ୍ଚିଛେ ବୋଲି ରାଜ୍ୟ ସୂଚନା ଆର୍ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ମିଳିଛେ। ଆସୁନ୍ ଏବେ ଦେଖମା ବରଗଡ଼ ଜିଲ୍ଲାରେ କରୋନା ଅପଡ଼େଟ୍। ଆଜକା ଆମର ଜିଲ୍ଲାରେ 23 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଡିଆଇପିଆର୍ଙ୍କର ସୂଚନା ଅନୁସାରେ ଆଜିର 23ଟାକେ ମିଶେଇକରି ମୋଟ କରୋନା ଆକ୍ରାନ୍ତ ସଂଖ୍ୟା ଆମର ଜିଲ୍ଲାରେ 376କେ ପହଞ୍ଚିଛେ। ଆଉ 376 ଜଣଙ୍କର ଭିତରୁ 287 ଜଣ ଭଲ୍ ହେଇକରି ଘରେ ଥିବାର ବେଲକେ ଜଣେକର ମୃତ୍ୟୁ ହେଇଥିବାର ସାଙ୍ଗେ ଆର୍ 88 ଜଣଙ୍କର କେସ୍ଟା ଆକ୍ଟିଭ୍ ରହିଛେ। ଆଜକା ବରଗଡ଼ ଜିଲ୍ଲାରେ ମୋଟ 23 ଜଣ ଯେନ୍ କରୋନା ପଜିଟିଭ୍ ଚିହ୍ନା ହେଇଛନ୍, ସେ ଭିତରୁ ଅତାବିରା NAC containment ଜୋନ୍ରୁ 21 ଜଣ ଚିହ୍ନା ହେଇଛନ୍, ଯେନ୍ଟାକି ଗୋଟେ ବଡ଼ଟେ କଥା ଏ। ଅତାବିରା NAC containment ଜୋନ୍ରୁ 21 ଜଣ ଚିହ୍ନା ହେଇଥିବାର ବେଲକେ କଣ୍ଟାପାଲି କଣ୍ଟେନମେଣ୍ଟ ଜୋନ୍ରୁ 2 ଜଣ ଚିହ୍ନା ହେଇଛନ୍। ଆଉ ଏମାନେ ସମସ୍ତେ ଇ 23 ଜଣଙ୍କର ଭିତରୁ 2 ଜଣ ସମ୍ବଲପୁର କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ବେଲକେ ବାକି 21 ଜଣ ବରଗଡ଼ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ସୂଚନା ମିଲିଛେ। ଇ 23 ଜଣଙ୍କର ଭିତରୁ 11 ଜଣ ପୁରୁଷ ଥିବାର ବେଲକେ 12 ଜଣ ମହିଳା ଅଛନ୍। ଆଉ ସମକ୍ରିର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛେ ବୋଲିକରି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍। ତ ନିହାତି ଭାବେ କହେମା, ଯେହେତୁ ବରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତ ଡେଲି ବଢ଼ବାକେ ଲାଗୁଛେ, ପ୍ରତ୍ୟେକ ଦିନ ଇଟା ଦିନାଦୁ ହେଲାନ କଣ୍ଟିନ୍ୟୁ ପଜିଟିଭ୍ ବାହାରି ଚାଲିଛେ ବରଗଡ଼ ଜିଲ୍ଲାରେ। ତ ଆମକୁ ମାନଙ୍କୁ ନିହାତି ଭାବେ ସାବଧାନ ହେବାକେ ପଡ଼ବା, ସଚେତନ ହେବାକେ ପଡ଼ବା, ଯେହେତୁ ଲୋକାଲ୍ କେସ୍ ବି ବାହାରୁଛେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମାସ୍କ ବ୍ୟବହାର କରୁନ୍, ଘରୁ ଅଯଥାରେ ନାଇଁ ବାହାରୁନ୍, ଆଉ ସବୁବେଳେ ସାମାଜିକ ଦୂରତାକେ ପାଳନ କରୁନ୍ ଆଉ ହାତକେ ସାନିଟାଇଜ୍ କରୁନ୍। ଜୁହାର।
କାଁ କରୋନା।